ବଡ଼ ଦୁଃଖ ଆଉ ଦୁର୍ଦିନର ସହ କହିବାକୁ ପଡ଼ୁଛି ଯେ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ଦାୟିତ୍ୱ ତୁଲେଇଲେ ବି ତାକୁ ଅଣଦେଖା କରାହେଉଛି। ଯେମିତି ଆମକୁ ବ୍ଲକ ସଭାପତି ହେରିକା ବାଛିବା ପାଇଁ ଆମକୁ ସୁଯୋଗ ଦିଆଗଲା, ଆମେ ବାଛିଲୁ ଦିନ ରାତି ଏକ କରିକି ଘରେ ଘରେ, ଓଭର ଟେଲିଫୋନ୍ ନୁହେଁ, ଘରେ ଘରେ ବୁଲିକି ଯେତେବେଳେ ଆମେ ପ୍ରାର୍ଥୀ ବାଛିକି ଆଣିଲୁ, ସେ ଲିଷ୍ଟ ଏପର୍ଯ୍ୟନ୍ତ ବାହାରିଲାନି ଆଜ୍ଞା। ନିର୍ବାଚନ ପରେ ବାହାର କରିବେ କି ପୂର୍ବରୁ ବାହାର କରିବେ, ସେ ଡିସିସନ୍ ଆମର ମହିଳା ସଭାପତି ନେଉଛନ୍ତି। ସେ କଥା ଛାଡ଼ନ୍ତୁ, ମୁଁ ନିଜେ ଆପ୍ଲିକାଣ୍ଟ ଥିଲି ଖୋର୍ଦ୍ଧା ଜିଲ୍ଲା ପାଇଁ। ଖୋର୍ଦ୍ଧା ଜିଲ୍ଲା ପାଇଁ ମୁଁ ନିଜେ ଆପ୍ଲିକାଣ୍ଟ ଥିଲି, କିନ୍ତୁ ମୋ ନିଜ ପାଇଁ ନ କହିକି ମୁଁ ସୌମ୍ୟରଞ୍ଜନ ବରାଳ ପାଇଁ ବାରମ୍ବାର କହୁଥିଲି, ପିଲାଟି ଗ୍ରାସରୁଟ୍ ଲେଭେଲରୁ ବହୁତ ଖଟିଛି, ତେଣୁ ତାକୁ ପ୍ରାର୍ଥୀ କରାଯାଉ। ଯଦି ଆପଣମାନେ ସେଠି ମହିଳା କାର୍ଡ ଖେଳିବାର ଥିଲା, ତାହେଲେ ସେଠି ମୁଁ ଥିଲି, ଆପଣ ମୋ କଥା ଭାବି ପାରିଥାନ୍ତେ। ମୁଁ ଜଣେ ଆପ୍ଲିକାଣ୍ଟ ଥିଲି, ମୁଁ ପ୍ରଗମନରେ ଆପ୍ଲାଏ କରିଛି, ଭୋଟିଂ ବି ହେଇଛି, ସର୍ବାଧିକ ଭୋଟ ବି ହେଇଛି। ତାହେଲେ ଏ ପ୍ରଗମନ ଖେଳ ସମ୍ପୂର୍ଣ୍ଣ ଭାବରେ ମିଛ। ଯେତେବେଳେ ଅଜୟ କୁମାରକୁ ମୁଁ ଭେଟିଲି, ଆଜ୍ଞା ଦଳରେ ଜଣେ ଥିଲେ ବିଜେପିରେ, ଆପଣ ହଠାତ୍ ରାତି ଅଧିଆ ତାଙ୍କୁ ଆଣିକି ଟିକେଟ୍ ଦେଇଦେଲେ, ଆମେମାନେ କ'ଣ କରିବୁ? ଏ ଯେଉଁ ପ୍ରଗମନ ହେଲା କ'ଣ ହେଲା? ଅଜୟ କୁମାର ସଫା ସଫା ମୁହଁରେ କହିଲେ, ଏ ପ୍ରଗମନ ହେରିକା ସବୁ ବେକାର ତାମସା, ପୁରା ଏକ୍ଜାକ୍ଟଲି ଏଇ ୱାର୍ଡ଼ କହିଛନ୍ତି ଦେ ତାମସା, ୟାର କିଛି ନାହିଁ କାମ। ଆମେ ସେମିତି ଗୋଟେ କରିଦେଲୁ ଖାଲି, କିନ୍ତୁ ହଁ ସିଏ ତ ତା ପାଇଁ ଲୋକ ସମସ୍ତେ ସମର୍ଥନ କରୁଛନ୍ତି। ଯଦି ଲୋକ ସମର୍ଥନ କରୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ଆଫ୍ଟର ଇଲେକ୍ସନ, ନିର୍ବାଚନ ପରେ ସେ କେତେ ଭୋଟ ପାଉଛନ୍ତି ଆପଣମାନେ ହିଁ ଯେତେବେଳେ ମିଡ଼ିଆରେ ବଜେଇବେ, ମୁଁ ସେତେବେଳେ ପଚାରିବି ଅଜୟ କୁମାରକୁ, ଯଦି ସେ ଓଡ଼ିଶାରେ ଥିବେ ନିହାତି ପଚାରିବି ଯେ ସେ ପ୍ରଗମନ କରିନଥିବା ମହିଳା ଜଣକ ବିଜେପିରୁ ରପ୍ତାନୀ ହେଇ ଆସିଥିବା ରାତି ଅଧିଆ ଟିକେଟ୍ ନଥିବା ମହିଳା କେତେ ଭୋଟ ପାଇଲେ? ଆମର ଏଠି କୌଣସି ଭ୍ୟାଲ୍ୟୁ ନାହିଁ। ଦଳ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି। ରାତି ଦିନ ଲୋକ ବୋହିବା, ଖଟିବା, ଟିଭି ଡିବେଟ୍ରେ ଯେତେବେଳେ ବସୁଛୁ, ସେ ଡିବେଟ୍ରେ ବିଜେଡ଼ି ବାଲା କହୁଛନ୍ତି ଆମେ 33% ମହିଳା ଦେଲୁ, ଆପଣମାନେ କେତେ ଦେଲେ? କେତେ ଲଜ୍ଜାଜନକ କଥା। ମୁଁ ମୋ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ବି ମହିଳା ଦେଇପାରୁନି। ଆପଣ ଭାବନ୍ତୁ ମହିଳା ନେତ୍ରୀ ହିସାବରେ ମୁଁ କ'ଣ କରୁଛି, ତାହେଲେ ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ? ଶୁଣନ୍ତୁ, ମୁଁ ଶୁଣିଛି କିନ୍ତୁ ଚକ୍ଷୁରେ ଜାଣିନି। ଯେମିତି ଆପଣମାନେ ଶୁଣିଛନ୍ତି ମୁଁ ମଧ୍ୟ ସେମିତି ଶୁଣିଛି। ଯେହେତୁ ଆଖିରେ ଦେଖିନି ମୁଁ କାହାକୁ ଆକ୍ଷେପ କରିକି କହିପାରିବିନି, କିନ୍ତୁ ଶୁଣିଛି, ବହୁତ ବାର ଶୁଣିଛି, ଏବେ ବି ସୁଦ୍ଧା ଶୁଣୁଛି। ଯେତେବେଳେ ମୋହନ ହେମ୍ବ୍ରମଙ୍କ ଟିକେଟ୍ କ୍ୟାନସେଲ୍ ହେଲା, ସେତେବେଳେ ବି କହିଲେ ଯେ ପଇସାର ବହୁତ ଖେଳ ହେଇଛି, କାହା କାହା ସହିତ ନେଗୋସିଏସନ୍ ହେଇଛି। ଆପଣମାନଙ୍କ ଭଳିଆ ମୁଁ ବି ଶୁଣିଛି, କିନ୍ତୁ ମୁଁ କାହାକୁ ବ୍ୟକ୍ତିକୁ ଆଙ୍ଗୁଠି ଦେଖେଇକି କହିବିନି, ନିର୍ଦ୍ଦେଶ ଦେବିନି ଯେ ପଇସା କିଏ ନେଇଛି, କେଉଁଠୁ ନେଇଛି। 100% ସଭାପତିଙ୍କୁ ହିଁ ଦାୟୀ ରଖିବି, ପିସିସି ସଭାପତି। ପିସିସି ସଭାପତିଙ୍କ ଉପରେ ଯେ ପୁଣି କିଏ, ସେଇଟା ମୁଁ କହିବିନି। ସେ ଯେଉଁ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ଅବଜେକ୍ସନ୍ କଲେ କି ଜୟଦେବ ଜେନା ଅବଜେକ୍ସନ୍ କଲେ କି ଅମୁକ କଲେ, ଆମର ଅଜୟ କୁମାର କଲେ, ଇଏ ସବୁ ପରେ ଯେତେବେଳେ ପିସିସି ସଭାପତି ଭାବରେ ତାଙ୍କୁ ଓଡ଼ିଶା ପାଇଁ ଦାୟିତ୍ୱରେ ସିଏ ଅଛନ୍ତି, ସିଏ କରୁଛନ୍ତି କ'ଣ? ଯଦି ସମସ୍ତଙ୍କ କଥାରେ ସେ ମାନେ ଡିସିସନ୍ ନେଉଛନ୍ତି, ତାହେଲେ ସେ କାହିଁ ଅଛନ୍ତି? ସିଏ ବି ଦଳରୁ ଇସ୍ତଫା ଦେଇଦିଅନ୍ତୁ ନା, ଖୁବ୍ ଶୀଘ୍ର ଦେଇଦେବା ଉଚିତ ମଧ୍ୟ। କଂଗ୍ରେସ ଯେତେବେଳେ ଦଳରେ ଗଦା ଗଦା ନେତ୍ରୀ ଆଉ ନେତୃତ୍ୱ ନେବା ଭଳିଆ କାପାସିଟି ଅଛି, ଅଲଗା ଦଳ ସେମାନଙ୍କୁ ନେଉଛି ଏଠୁ, ସେଇ ସମୟରେ ଆମକୁ ଅଣଦେଖା କରିକି ଦଳ ଅନ୍ୟ ଜଣଙ୍କୁ ବାହାରୁ ଆଣିକି ଟିକେଟ୍ ଦେଉଛି। ଆପଣ ଭାବନ୍ତୁ ଆମ ଦଳରେ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେତେ କେତେ କ୍ୟାପାବୁଲ୍, ଗୋଟେ ମାନେ ଦଳର ଯେଉଁ ନେତ୍ରୀମାନଙ୍କୁ ସିଏ ସିଲେକ୍ଟ କରିପାରୁନି, ବାଛି ପାରୁନି, ସିଏ ବୁଝିପାରୁନି ଯେ ଇଏ ଦଳ ପାଇଁ କ'ଣ କରିଛି। ଆଉ କ'ଣ କହିବା? ଦଳ ଛାଡ଼ିବା, ଦେବା, ଆସିବା ଏଇଟା ଗୋଟେ ସବୁଦିନ ଚାଲିଛି ଆଜ୍ଞା, ଏଇଟା କିଛି ନୂଆ କଥା ନୁହେଁ। ସିଏ ଆସିଲେ କିନ୍ତୁ ତା ମାନେ ନୁହଁ ଯେ ଆସୁ ଆସୁ ଆମେ ଜଣଙ୍କୁ ଦେଇଦେବା। ଯିଏ ଏତେ ଖଟି ଖଟି ଏତେ ବର୍ଷ ରହିଛି ତାର ତାହେଲେ ଭ୍ୟାଲ୍ୟୁ କ'ଣ ରହିଲା? ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନି। ଯଦି ସେମିତି କିଛି ସୁଯୋଗ କେଉଁଠୁ ମିଳିଲା ଚିନ୍ତା କରିବି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କୌଣସି ନିଷ୍ପତ୍ତି ନେବା ଭଳିଆ ଝିଅ ନୁହେଁ। କାରଣ ମୁଁ ଦଳରେ ଯେତେବେଳେ ନୂଆ ଆସିଛି, ମୁଁ ଭାବିଥିଲି ବହୁତ କାମ କରିବି, ସେଇଥିପାଇଁ ମୁଁ ଗୋଟେ ଦାବିଦାର ନଥିଲି। କିନ୍ତୁ ଦଳ ଯେତେବେଳେ ତାଙ୍କୁ ହଠାତ୍ ଆଣିକି ଜଣଙ୍କୁ ଟିକେଟ୍ ଦେଲା, ଏଇଟା ବହୁତ ବାଧିଲା। ଆଉ ଜୟଦେବ ନିର୍ବାଚନ ମଣ୍ଡଳୀର ଏଇ ଭଉଣୀଙ୍କୁ ମୋର, ସେ ବହୁତ ଖଟିଥିଲେ, ତାଙ୍କୁ ମୁଁ ଯେତେବେଳେ ତାଙ୍କୁ ଏଙ୍କ ନାଁ ସଜେଷ୍ଟ କଲି, ସମସ୍ତେ ବଡ଼ ବଡ଼ ନେତା, ସବୁ ବଡ଼ ବଡ଼ ନେତାମାନେ ଏଙ୍କ ନାଁ ସଜେଷ୍ଟ କରିଥିଲେ। ତାହେଲେ କେଉଁ ଆଧାରରେ ଏଙ୍କ ଟିକେଟ୍ କଟିଲା ମୁଁ ତାହା ବି ବୁଝିପାରୁନି। ଯଦି ଗୋଟିଏ ବି ଟିକେଟ୍ ରହିଥାନ୍ତା ତାହେଲେ ମୁଁ ଖୁସି। ଯେଉଁଠି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଭଳିଆ ଲୋକ ଗୋଟିଏ ସାଧାରଣ ମୋହନ ହେମ୍ବ୍ରମକୁ ଡରୁଛନ୍ତି, ମୋତେ ବି ଡରୁଥିବେ, ମୁଁ ଭାବିପାରୁଛି ମୋତେ ବି ଡରୁଥିବେ, କିନ୍ତୁ ମୋତେ ଦଳ ଆଉ ଥରେ ଦଳ ଡାକିବା ମୁଁ ଯିବି, ସେଇଟା ସମ୍ପୂର୍ଣ୍ଣ ଭାବରେ ମୋ ମାନସିକତା ଉପରେ ନିର୍ଭର କରୁଛି। କସ୍ମିନ କାଳେ ତ ମୋର ଏବେ ଯିବାର ନାହିଁ।